ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP star cooking and baking ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଚକୋଲେଟ୍ କେକ୍ର ରେସିପି ନେଇ ଆସିଛି। ତ ମୁଁ ବନେଇଥିଲି ମିନି ଚକୋଲେଟ୍ କେକ୍। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେକ୍ କେତେ ସ୍ପଞ୍ଜି ହେଇଛି, କେତେ ସଫ୍ଟ ହେଇଛି। ତ ୟାକୁ ମୁଁ ବିନା ଓଭନ୍ ଆଉ ବିନା ଅଏଲ୍ରେ ବନେଇଛି, ଯେଉଁଟାକି ଦେଶୀ ଯୁଗାଡ଼ରେ। ତ ଚାଲନ୍ତୁ, ଯଦି ୟାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଇଏ ବିନା ଅଏଲ୍ରେ ଆଉ ବିନା ଓଭନରେ ବନା ହେବ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି କେମିତି ବନାଯାଏ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଜାଣିବା ମିନି କେକ୍ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବାକୁ RP star cooking and blogs ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯେମିତି କହିଥିଲି ଯେ ଇଏ ଦେଶୀ ଯୁଗାଡ଼ରେ ତିଆରି ହେବ, ଓଭନରେ ନୁହଁ। ତ ମୁଁ ୟା ପାଇଁ ଗୋଟେ ତାୱା ବସେଇଛି ଗ୍ୟାସ୍ରେ। ତ ପ୍ରଥମେ ଆମକୁ କେକ୍ ବନେଇଲା ବେଳେ ଓଭନକୁ ପ୍ରି ହିଟ୍ କରିବାକୁ ପଡ଼େ। ତ ଏଠି ଆମେ ଆମର ଦେଶୀ ଓଭନକୁ ପ୍ରି ହିଟ୍ କରିନେବା। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇବେ ଆଉ ତାପରେ ଦେବେ କିଛି ସଲ୍ଟ, ଲୁଣ। ଲୁଣ ୟାକୁ ଫୋପାଡ଼ିବେନି, ୟାକୁ ଆପଣମାନେ ରଖିକି ବାରମ୍ବାର ୟୁଜ୍ କରିପାରିବେ। ଯେତେବେଳେ ବି କେକ୍ ବନେଇବେ, ଆପଣ ଏମିତି ୟୁଜ୍ କରିପାରିବେ। ତ ମୁଁ ଏମିତି ପ୍ରଥମେ ଏମିତି ଗ୍ୟାସ୍ ଅନ୍ କରିକି ମୁଁ ତାୱା ବସେଇଛି ଆଉ ତା ଉପରେ ଅଧା କେଜିର ଲୁଣ ଦେଇକି ମୁଁ ୟାକୁ ଗରମ ହେବାକୁ ଛାଡ଼ିଦେବି। ଆଉ ତା ଉପରେ ଗୋଟେ ଘୋଡ଼ଣୀ ଦେଇଦେବି, ଯେଉଁଥିରେ କି ୟାର ଗ୍ୟାସ୍ ବାହାରକୁ ଯିବନି, ତ ଜଲ୍ଦି ଗରମ ହେବ। ତ ଚାଲନ୍ତୁ, ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, କେକ୍ ପାଇଁ ଆମର ମେନ୍ ସାମଗ୍ରୀ ଯାହା ଫାଷ୍ଟ ଦରକାର ଆମର ଅଟା, ମଇଦା, ସୁଜି। ଏଇ ତିନିଟାରୁ ଆମେ ଯେକୌଣସି ଗୋଟେ ସାମଗ୍ରୀକୁ ନେଇକି ମଧ୍ୟ ଆମେ କେକ୍ ବନେଇ ପାରିବା। ତ ମୁଁ ଏଠି ନେଇଛି ଗୋଟେ କପ୍ ମଇଦା। ଆପଣମାନେ ଗୋଟେ ମେଜର କପ୍ରେ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ମାପିବା ପାଇଁ। ତ ମୁଁ ଗୋଟେ କପ୍ ନେଇଛି ମଇଦା ଆଉ ହାଫ୍ କପ୍ ନେଇଛି ଚିନି, ଛୋଟ ଗୋଟେ ଚାମଚ ନେଇଛି ବେକିଂ ସୋଡ଼ା ଆଉ ଖାଇବା ସୋଡ଼ା ନେଇଛି, ତାଠୁ ଟିକେ ବଡ଼ ଚାମଚ ଯେଉଁଟା ଅଛି ସେଥିରେ ନେଇଛି ଗୋଟେ ଚାମଚ। ଭ୍ୟାନିଲା ଏସେନ୍ସ ନେଇଛି ହାଫ୍ ଚାମଚ, କୋକୋ ପାଉଡ଼ର ଗୋଟେ ଚାମଚ, ଅମୁଲ ପାଉଡ଼ର ଗୋଟେ ଚାମଚ ଆଉ ସୁଜି 2 ଚାମଚ। ଗୋଟେ କପ୍ ମଇଦାରେ ମୁଁ ନେଇଛି 2 ଚାମଚ ସୁଜି। ଆଉ କ୍ଷୀର ମୁଁ ନେଇଛି 1/3 କପ୍ ନେଇଛି। ଯେତିକି ଆଉ ଏକ୍ସଟ୍ରା ଲାଗିବ, ସେତିକି ମୁଁ କ୍ଷୀର ସେଥିରେ ଆଡ଼୍ କରିବି। ଆଉ ଗୋଟେ ଦେଇଛି ମୁଁ ପାଚିଲା କଦଳୀ। ତ ଫାଷ୍ଟ ମୁଁ ବ୍ଲେଣ୍ଡିଂ ଜାର୍ରେ କଦଳୀ ଦେଲି ଆଉ ତାପରେ ଦେଲି କ୍ଷୀରକୁ ଆମେ ଦେବା। ତାପରେ ଆମେ ସେଥିରେ ମିକ୍ସ କରିବା କୋକୋ ପାଉଡ଼ର। ତାପରେ ଦେଖନ୍ତୁ, ମୁଁ ଦେଲି ଅମୁଲ ପାଉଡ଼ର। ଆମର ଗୋଟେ ଚାମଚ ମୁଁ ଦେଇଛି ଅମୁଲ ପାଉଡ଼ର, ତାପରେ କୋକୋ ପାଉଡ଼ର। ତାପରେ ସେଥିରେ ଆଡ଼୍ କରିବା ଆମର ରହିଲା ଚିନି। ଏଥିରେ ସାଧାରଣତଃ ଆମେ କେକ୍ ବନେଇଲା ବେଳେ ସେଥିରେ ଦେଇଥାନ୍ତି ତେଲ, କିନ୍ତୁ ଏଥିରେ ତେଲ କି ବଟର୍ କିଛି ବି ଆଡ଼୍ ହେବନି। ତ ତାପରେ ମୁଁ ଏଥିରେ ଲାଷ୍ଟରେ ଦେଇଛି ଆମର ଭ୍ୟାନିଲା ଏସେନ୍ସ। ଏତିକିକୁ ନେଇକି ଆମେ ଫାଷ୍ଟ ଏହାକୁ ବ୍ଲେଣ୍ଡ କରିନେବା। ତ ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡ କରି ନେଇଛି। ମୋତେ ଇଏ ଠିକ୍ ଲାଗୁଛି। ତ ଏଥିରେ ଆମେ ପୁଣି ଦେବା 1/3 କପ୍ ମିଲ୍କ। ତାପରେ ଦେଲି ସୁଜି ଆଉ ମଇଦା। ତାକୁ ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିବା। ଯଦି ଆଉ ଦରକାର ହୁଏ, ଆମେ ପୁଣି ଏକ୍ସଟ୍ରା ମିଶାଇବା ସେଥିରେ କ୍ଷୀର। କିନ୍ତୁ ବର୍ତ୍ତମାନ ଆମେ ତାକୁ 1 କପ୍ ଦେଲେ ମଇଦା ଆଉ 2 ଚାମଚ ସୁଜି ଆଉ 1/3 କପ୍ ପୁଣି କ୍ଷୀର ଦେଇକି ତାକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ବି ଇଏ ଠିକ୍ ଲାଗୁନି, ଏଥିରେ ଆହୁରି କ୍ଷୀର ଲାଗିବ, କାରଣ ଇଏ ଆଉ ଟିକେ ଫ୍ଲୋଇଂ ଆମକୁ ଦରକାର। ଇଏ ବହୁତ ଠିକ୍ ଅଛି। ତ ଏଥିରେ ମୁଁ ପୁଣି 1/3 କପ୍ର ମିଲ୍କ ଦେଇକି ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏବେ ଗ୍ରାଇଣ୍ଡ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏତିକି ଏବେ ଆମର ପରଫେକ୍ଟ ହେଇଛି। ତାପରେ ଏଥିରେ ଆମେ ଆଡ଼୍ କରିବା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ତ ଯେଉଁଟା ବେକିଂ ସୋଡ଼ା, ଯେଉଁଟା ଆମର ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର। ତ ବେକିଂ ପାଉଡ଼ର ଦେଲେ ତାକୁ ଆମେ ଗୋଟେ ସ୍ମୁଥ୍ ସ୍ପୁନ୍ ସାହାଯ୍ୟରେ, ଚାମଚ ସାହାଯ୍ୟରେ ଆମେ ତାକୁ ହାଲକା ହାତରେ ଗୋଳେଇବା। ତାକୁ ମିକ୍ସ କରିବାନି, ଗ୍ରାଇଣ୍ଡରରେ ମିକ୍ସ କରିବାନି। ତାକୁ ହାଲକା ହାତରେ ଆମେ ଚାମଚ ସାହାଯ୍ୟରେ ଗୋଳେଇ ନେବା।
ତ ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ କରିକି ଗୋଳେଇ ନେବି। ତ ଏମିତି ଆପଣମାନେ କରନ୍ତୁ। ଯେତେବେଳେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେବେ, ସେତେବେଳେ ତାକୁ ହାଲକା ହାତରେ ଗୋଳେଇବେ, ଯେମିତିକି ତା'ର ବବଲ୍ସ ବସି ନଯାଏ। ତ ସେ ତା ପ୍ରତି ଧ୍ୟାନ ଦେବେ। ତ ମୁଁ ଯେମିତି କହୁଛି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ ସେମିତି, ତ ଦେଖିବେ ଆପଣଙ୍କର କେକ୍ ପୁରା ପରଫେକ୍ଟ ହେବ। ତ ଆଜି ମୁଁ ଓଭନରେ ବନାଉନି, ଆଜି ମୁଁ ଆମର ଦେଶୀ ଓଭନ୍ ଯେଉଁଟାକି ସେଇଥିରେ ମୁଁ ବନାଉଛି, ଯେଉଁଟାକି ତାୱାରେ ମୁଁ ଲୁଣ ଦେଇକି, ସଲ୍ଟ ଦେଇକି ବନେଇବି। ତ ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ।
ଯେହେତୁ ମୁଁ ମିନି କେକ୍ ବନେଇବି, ତ ତା ପାଇଁ ମୁଁ ନେଇଛି ଅପମ ମେକର୍। ଅପମ ମେକର୍ରେ ମୁଁ ଆଗ ଅଏଲ୍ ଟିକେ ଲଗେଇକି ତାକୁ ଗ୍ରୀସ୍ କରିନେବି। ଅଏଲ୍ ଗ୍ରୀସ୍ କରିନେବେ। ତ ତାପରେ ସେଥିରେ ଆମେ ଆମର କେକ୍ ମିକ୍ସକୁ ଦେବା। ତ ଦେଖନ୍ତୁ, ମୁଁ ଏମିତି ତା'ର ସବୁ ହୋଲ୍କୁ ଅଏଲ୍ରେ ଅଏଲିଂ କରିନେଇଛି। ତ ତାପରେ ମୁଁ ଧୀରେ ଧୀରେ କରିକି ଗୋଟେ ଗୋଟେ ସ୍ପୁନ୍ ସାହାଯ୍ୟରେ, ଚାମଚ ସାହାଯ୍ୟରେ ଆପଣ ଗୋଟେ ଗୋଟେ ହୋଲ୍ରେ ତା'ର ଗୋଟେ ଗୋଟେ ଚାମଚ, ଦେଢ଼ ଚାମଚ, ଏମିତି ଯେତିକି ଲାଗିବ ସେତିକି ଆମେ ତା'ର କେକ୍ ମିକ୍ସ ତାକୁ ଦେଇକି ଫିଲ୍ କରିବା। ତ ଦେଖନ୍ତୁ, ଏମିତି ଯଦି କରିବେ ଆପଣ, ତାହେଲେ ଆମର ସଲ୍ଟ ବି ପୁରା ପରଫେକ୍ଟ ହିଟ୍ ହେଇକି ଅଛି, ଗରମ ହେଇକି। ତ ଅପମ ମେକର୍ ଯେହେତୁ ସେ ଟିକେ ମୋଟା ବେସ୍ ରହୁଛି, ତ ଏଥିରେ ପୋଡ଼ିବାର ଜଳି କି ଜଳିଯିବାର ଚାନ୍ସ ନାହିଁ। ତ ବହୁତ ବଢ଼ିଆ ଭାବରେ, ବହୁତ ଭଲ ଭାବରେ ଇଏ କେକ୍ ବନିବ ଆପଣଙ୍କର। ତ ଆପଣମାନେ ଏଇ ଷ୍ଟେପ୍, ସବୁ ଷ୍ଟେପ୍କୁ ଫଲୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ କେକ୍ ବନିବ। ତ ଆପଣମାନେ ଏମିତି ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏମିତି ମୁଁ ସବୁ ହୋଲ୍ରେ କେକ୍ ମିକ୍ସ ଦେଇକି ତାକୁ ଫିଲ୍ଅପ୍ କରିଦେଇଛି ଆଉ ଘୋଡ଼ଣୀ ଦେଇକି ତାକୁ ବର୍ତ୍ତମାନ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଛାଡ଼ିଦେବି।
ଆପଣ ଏହାକୁ ଏମିତି ପ୍ଲେନ୍ ବି କରିପାରିବେ, କିନ୍ତୁ ଯେହେତୁ ଆମେ ଚକୋଲେଟ୍ କେକ୍ ବନାଉଛେ, ତ ସେଥିପାଇଁ ମୁଁ ସେଥିରେ ତା ଉପରେ ଦେଇଛି 2-3 ବୁନ୍ଦା ଲେଖାଏଁ ଚକୋଲେଟ୍ ସିରପ୍। ତ ଯଦି ଆପଣମାନେ ଚକୋଲେଟ୍ ସିରପ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଚକୋଲେଟ୍ ସିରପ୍ ଦିଅନ୍ତୁ। ଯଦି ନାହିଁ, ତାହେଲେ ସ୍କିପ୍ କରିବେ। ଚକୋଲେଟ୍ ସିରପ୍ ବିନା ବି କେକ୍ ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ମୁଁ ଏମିତି ସବୁ କେକ୍ ଉପରେ ଟିକେ ଟିକେ ଦେଇଦେଇଛି ଚକୋଲେଟ୍ ସିରପ୍ ଆଉ ତାପରେ ତାକୁ କଭର୍ କରିକି ମୁଁ 15ରୁ 20 ମିନିଟ୍ ବେକ୍ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ଆମେ ଚେକ୍ କରିବା କେକ୍ ହେଲାଣି ନା ନାହିଁ। ତ ଆପଣ ଗୋଟେ ଛୁରୀକୁ ଗେଞ୍ଜିକି ଦେଖିବେ, ଯଦି ଛୁରୀରେ ଲାଗୁନଥିବ, ତାହେଲେ କେକ୍ ପରଫେକ୍ଟ ବନିଯାଇଛି। ତ ଆମର କେକ୍ ବନିଯାଇଛି। ମୁଁ ଏହାକୁ ଓହ୍ଲେଇକି 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ତାକୁ ଓପନ୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଆମର ଯେଉଁ ବଳି ଯାଇଥିଲା କେକ୍ ମିକ୍ସ, ତ 2ଟା ମଫିନ୍ ମେକର୍ରେ ମୁଁ ଅଏଲ୍ ଦେଇଦେଇଛି। ଅଏଲ୍ ଲଗେଇକି ତାପରେ ମୁଁ କେକ୍ ମିକ୍ସକୁ ଦେଇକି ସେଇ ଲୁଣ, ଗରମ ଲୁଣ ଉପରେ ମୁଁ ୟାକୁ ବସେଇକି 2ଟା ମଫିନ୍ ବନେଇଦେବି ଆଉ ଆପଣମାନଙ୍କୁ ଦେଖେଇବି। ତ ଲୁଣ ଯେହେତୁ ଗରମ ଅଛି, ସେଇ ହିଟ୍ରେ ଆମର ମଫିନ୍, 2ଟା ମଫିନ୍ ମଧ୍ୟ ବନିଯିବ। 2ଟା ଆମର ମଫିନ୍ ହେବା ପାଇଁ ଥିଲା ଆମର କେକ୍ ମିକ୍ସ। ତ ମୁଁ 2ଟା ମଫିନ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ଆମର କେକ୍ ରେଡ଼ି ହେଇଯାଇଛି। ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଆମର ଅପମ ମେକର୍ରୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟି ବି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି। ତ ଆମର କେକ୍ ବି ହେଇଯାଇଛି, ମିନି କେକ୍ ଆଉ ଚକୋଲେଟ୍ ମିନି କେକ୍ ଆଉ ଆମର ମଫିନ୍ ଦୁଇଟା ଯାକ ଆମର ରେଡ଼ି ହେଇଯାଇଛି। ତ ମଫିନ୍ ଉପରେ ଚକୋଲେଟ୍ ସିରପ୍ ଦେଇକି ମୁଁ ସର୍ଭ କରିବି। ଆପଣ ଚାହିଁଲେ ୟା ଉପରେ ପୁଣି ଚକୋଲେଟ୍ ସିରପ୍ ଦେଇକି ସର୍ଭ କରିବେ, ନହେଲେ ଡାଇରେକ୍ଟ ତାକୁ ସେମିତି ଖାଇପାରିବେ। ଆଉ ହଁ, ସେ ଯେଉଁ ଗରମ ଲୁଣ ଆମର ରହିଲା, ସେ ଗରମ ଲୁଣରେ ଆପଣମାନେ ଆଳୁ ପୋଡ଼ନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଳୁ ପୋଡ଼ା ହେଇପାରିବ। ତ ଆପଣମାନେ ଥରେ ଗରମ ଲୁଣରେ ଆଳୁ ପୋଡ଼ିକି ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।